ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ନିଷ୍ଟ୍ ପକ୍ଷରୁ ଆଲୁମିନି ଡେ ପାଳିତ। ବୈଷୟିକ ଶିକ୍ଷାନୁଷ୍ଠାନ ନିଷ୍ଟ୍ ପକ୍ଷରୁ ଗତକାଲି ଆରମ୍ଭ ହୋଇଥିବା 3 ଦିନିଆ ରୌପ୍ୟ ଜୟନ୍ତୀ ଉତ୍ସବ ଅବସରରେ ଆଜି ଏହି ଆଲୁମିନି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏହି ଅନୁଷ୍ଠାନର ଗତ 25 ବର୍ଷ ମଧ୍ୟରେ ବିଟେକ୍, ଏମ୍ବିଏ ଏବଂ ଏମ୍ସିଏ ବିଭାଗ ପକ୍ଷରୁ ପାସ୍ କରିଥିବା ଶତାଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସଭାପତି ସୁକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଉପେନ୍ଦ୍ର ତ୍ରିପାଠୀ ଏବଂ ବିପିୟୁଟି କୁଳପତି ପ୍ରଫେସର ଚିନ୍ତାମଣି ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନିଷ୍ଟ୍ ମଡେଲ ସମସ୍ତଙ୍କୁ ଆକର୍ଷିତ କରିଥିଲା। ପରେ ପରେ ପୁରାତନ ଛାତ୍ର ଇଂ ସନ୍ଦୀପ କୁମାର ଦାସ ଏବଂ ଇଂ ସତ୍ୟନାରାୟଣ ଦାସଙ୍କ ଦ୍ୱାରା ୱେବିନାର ଏବଂ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମ୍ମାନଜନକ ଫ୍ୟାକଲ୍ଟି ଏକ୍ସଲେନ୍ସ ଆୱାର୍ଡ ଆଇଆଇଟି ଖଡ଼ଗପୁର ଚନ୍ଦନ ନାହକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସୁକାନ୍ତ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଡକ୍ଟର ସନ୍ଦୀପନ ମଲ୍ଲିକ ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। ଅଭିଜିତ ପାଢ଼ୀ, ଶେଖର ସୁମନ ମାଝୀ, ଅନୁପମ ମରାଳ, ବଦ୍ରୀନାରାୟଣ ପାତ୍ର ପ୍ରମୁଖଙ୍କୁ ମଧ୍ୟ ଏଠାରେ ଆୱାର୍ଡ ପ୍ରଦାନ କରାଯାଇଥିଲା। ଶେଷରେ ସର୍ବଶ୍ରେଷ୍ଠ ପୁରାତନ ଛାତ୍ର ଆୱାର୍ଡ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ରେଜିଷ୍ଟ୍ରାର କ୍ଷୀରୋଦ ମହାପାତ୍ର, ଅଧ୍ୟକ୍ଷ ଡକ୍ଟର ପ୍ରିୟ ତ୍ରିପାଠୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ମୁଁ ନିଷ୍ଟ ଆସିଛି ତାଙ୍କର ସିଲଭର ଜୁବଲି ଫଙ୍କସନ୍କୁ। ନିଶ୍ଚିତ ଭାବରେ ବହୁତ ପୁରାତନ କଲେଜ, ଆମର ସାଉଥ୍ ଓଡ଼ିଶାର ପ୍ରଥମ କଲେଜ କହିଲେ ଅତ୍ୟୁକ୍ତି ହେବନି। 1996ରୁ ଇଏ କଲେଜ ତା'ର ଆରମ୍ଭ କରିଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ ଗଭର୍ଣ୍ଣିଂ ବଡ଼ିର ସମସ୍ତ ମେମ୍ବର୍ସମାନଙ୍କୁ। ସେମାନେ ଏତେ ଦିନ ଧରିକି ବହୁତ ସୁନ୍ଦର ଭାବରେ କଲେଜକୁ ମ୍ୟାନେଜ୍ କରି ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଦେଶ କ'ଣ ବିଦେଶରେ ବି ନାଁ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ ଇଞ୍ଜିନିୟରିଂ କଲେଜ।
ମୁଁ ହେଲି ପ୍ରଫେସର ସି.ଆର୍. ତ୍ରିପାଠୀ, ଭାଇସ୍ ଚାନ୍ସେଲର, ବିପିୟୁଟି।
ଆଚ୍ଛା ସାର୍, ଆଜି ଯେଉଁ ଆମେ ଜାଣିଛେ 25 ବର୍ଷ ପୂର୍ତ୍ତି ଅବସର ନିଷ୍ଟରେ ଯେଉଁ ସିଲଭର ଜୁବଲି ମାନେ ଫଙ୍କସନ୍ ରଖାଯାଇଛି, ତାର ଯେଉଁ ଦ୍ୱିତୀୟ ଦିନରେ ଆପଣ ଗେଷ୍ଟ ହିସାବରେ ଆଜି ଆସିଥିଲେ, ତ ଏ ପରିପ୍ରେକ୍ଷୀରେ ନିଷ୍ଟ ବିଷୟରେ କିଛି କହିବାକୁ ଚାହିଁବେ?
ନିଷ୍ଟ ତ 25 ବର୍ଷ ତାର କମ୍ପ୍ଲିଟ୍ କଲା ଏବଂ ଆମର ଓଡ଼ିଶାର ଯେତିକି ପ୍ରାଇଭେଟଲି ମ୍ୟାନେଜ୍ କଲେଜ ଭିତରେ it is one of the best colleges। ଆଉ ଏହାର ଯେଉଁମାନେ ପିଲା ପାସ୍ କରୁଛନ୍ତି, ବିଭିନ୍ନ ଭଲ ଜାଗାରେ ସବୁ ଅଛନ୍ତି। ଟିଚିଂ, ଲର୍ଣ୍ଣିଂ, ରିସର୍ଚ୍ଚ ଦୃଷ୍ଟିରୁ ବହୁତ ଭଲ ଆଗକୁ ଯାଇଛି। ମୁଁ ଆଶା କରୁଛି ଆହୁରି ଭବିଷ୍ୟତରେ ମଧ୍ୟ ଆହୁରି ଉନ୍ନତି କରିବ।
ସାର୍, ବିପିୟୁଟିର ଗୋଟେ ମାନେ ଆଗାମୀ ଦିନ ଟିଚର୍ସ ହିସାବରେ ଯାହା ଆମେ ଜାଣିଥିବା ଆପଣଙ୍କୁ, ତ ପିଲାମାନଙ୍କ ପାଇଁ କିଛି ମାନେ ସଜେସନ୍ ଦେବାକୁ ଚାହିଁବେ କିଛି?
ପିଲାମାନଙ୍କ ପାଇଁ ମୁଁ ଆଜି ସ୍ପିଚ୍ରେ ସବୁ କହିଲି ସେ ବିଷୟରେ। ଯେଉଁ ନ୍ୟୁ ଏଜୁକେସନ୍ ପଲିସି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2020ରେ କରିଛନ୍ତି, ସେଥିରେ ଟିଚିଂ ଲର୍ଣ୍ଣିଂ ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରି ଲିଙ୍କେଜେସ୍ ବେଶୀ ଦରକାର। ତେଣୁ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ଇଣ୍ଡଷ୍ଟ୍ରିର ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ତାକୁ ଆଣିକି ଆମେ ଏଇଠି ସଲ୍ଭ କରି ଯଦି କରିପାରିବା, ତାହେଲେ ଇଣ୍ଡଷ୍ଟ୍ରି ସାଙ୍ଗେ ଲିଙ୍କେଜ୍ ହେଲେ ଚାକିରି ଦୃଷ୍ଟିରୁ ମିଳିବ, ପ୍ଲେସମେଣ୍ଟ ଦୃଷ୍ଟିରୁ ସୁବିଧା ହେବ, ପ୍ଲସ୍ ଆମର ପିଲାଙ୍କର ଏକ୍ସପୋଜର୍ ବି ବଢ଼ିବ, ଟିଚରଙ୍କ ଏକ୍ସପୋଜର୍ ବଢ଼ିବ। ଆଉ ନିଷ୍ଟର ତ ଭଲ ଇଣ୍ଡଷ୍ଟ୍ରି କୋଲାବୋରେସନ୍ ସେଲ୍ ୟାଙ୍କର ଗୋଟେ ଅଛି, ମୁଁ ତାକୁ ଦେଖିଛି, ଭଲ ଅଛି। ତେଣୁ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।